ନିର୍ବାଚନ ପୂର୍ବରୁ ନିଜ ସେନା ପ୍ରସ୍ତୁତ କରୁଛି ବିଜେଡି। ଭୁବନେଶ୍ୱରରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର ନେତୃତ୍ୱ ସମ୍ମିଳନୀ, ଫୋକସ୍ରେ ରହିଛି ୱାର୍ଡ। ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆରେ ହେଉଛି ସମ୍ମିଳନୀ। ବିଜେଡିର ଛାମୁଆ ସଂଗଠନର ସଭାପତିମାନେ ଯୋଗ ଦେଇଛନ୍ତି। ଏହା ସହିତ ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟବେକ୍ଷକ ମଧ୍ୟ ଉପସ୍ଥିତ ଅଛନ୍ତି। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ, ତା ପୂର୍ବରୁ ବିଜେଡି ଯୁବ ଏବଂ ଛାତ୍ରଙ୍କୁ ତାଲିମ ଦେଉଛି। କିଭଳି ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ତାହା ଉପରେ ଗୁରୁତ୍ୱ ଦିଆଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଏ ନେତୃତ୍ୱ ସମ୍ମିଳନୀ, ଯୁବ ଛାତ୍ରଙ୍କୁ ମଧ୍ୟ ଏବେ ଗୁରୁମନ୍ତ୍ର ଦିଆଯାଉଛି, କ'ଣ ଚିତ୍ର ଦେଖିପାରୁଛନ୍ତି ସେଠାରେ?
ରାଧେଶ୍ୟାମ, ଦେଖନ୍ତୁ, ନେତୃତ୍ୱ ସମ୍ମିଳନୀ ଚାଲିଛି। ସିନିୟର ଲିଡର ମାନେ ଦେବୀ ପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା, ପ୍ରଣବ ବଳବନ୍ତ ରାୟ, ଏମାନେ ସମସ୍ତେ, ଅରୁପ ପଟ୍ଟନାୟକ, ଏମାନେ ସମସ୍ତେ ବର୍ତ୍ତମାନ ଛାତ୍ର ଯୁବକମାନଙ୍କୁ ଅଭିଭାଷଣ ରଖୁଛନ୍ତି ଯେ ଆଜି ଯେଉଁ ସମ୍ମିଳନୀ ଚାଲିଛି ସେଠି ଦୁଇ ତିନିଟି କଥା। ଗୋଟେ କଥା ହେଉଛି କେନ୍ଦ୍ର ସରକାରଙ୍କ ଯେଉଁ ରହିଛି, ଯେଉଁ ତାଙ୍କର ଯେଉଁ ପ୍ରଚାର ରହିଛି, ସେ ପ୍ରଚାର ଯେଉଁ ଅପପ୍ରଚାର ରହିଛି ତାକୁ କିଭଳି ରୋକାଯିବ, ସେ ସମ୍ପର୍କରେ ଛାତ୍ର ଆଉ ଯୁବକମାନଙ୍କୁ ବିଜୁ ଜନତା ଦଳ ଆଜିର ସମ୍ମିଳନୀ, ନେତୃତ୍ୱ ସମ୍ମିଳନୀରେ ଗୁରୁମନ୍ତ୍ର ଦେଉଛନ୍ତି। ସେହିଭଳି ଓଡ଼ିଶା ସରକାରଙ୍କର ଯେତେ ସବୁ ଯୋଜନା ରହିଛି, ଜନକଲ୍ୟାଣକାରୀ ଯୋଜନା, ସେ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ୱାର୍ଡ ସ୍ତରରେ ସୋସିଆଲ ମିଡ଼ିଆର ଯୋଗ କିଭଳି ସୋସିଆଲ ମିଡ଼ିଆ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ଲୋକଙ୍କ ପାଖରେ ୱାର୍ଡ ମାଧ୍ୟମରେ ପହଞ୍ଚି ପାରିବ, ସେଥିପାଇଁ ଆଜି ଏଠି ଗୁରୁମନ୍ତ୍ର ଦିଆହେଉଛି। ମୁଁ ଏଇଠି ଗୋଟେ ଫଟୋ ପ୍ରଦର୍ଶନୀ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ କରାଯାଇଛି। ଆପଣ ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଯେତେ ସବୁ ସଫଳତା ରହିଛି, ଯେମିତି ଜିଡିପି କଥା, ଯେଉଁ କଥା 2 ଦିନ ତଳେ ନୀତି ଆୟୋଗର ଉପାଧ୍ୟକ୍ଷ ଆସିଥିଲେ, ଯେଉଁ କଥା କହିଥିଲେ, 2011 ମସିହାରୁ 2020 ଭିତରେ ଯଦି ଦେଖିବା ମୁଣ୍ଡ ପିଛା ଆୟ ବଢ଼ିଛି ଜାତୀୟ ହାର ଠାରୁ। ଆପଣ ଦେଖନ୍ତୁ, ଏଠି ତାକୁ ମଧ୍ୟ ପ୍ରଦର୍ଶିତ କରାହେଇଛି। 19% ଯଦି ଆପଣ ଦେଖିବେ ଜିଡିପି ପଡ଼ିଥିଲା ବେଳେ ଏଠି ଓଡ଼ିଶାର 85% ଜିଡିପି ବଢ଼ିଛି। ଭାରତ ସରକାରଙ୍କର 19% ବଢ଼ିଥିଲା ପରେ ଓଡ଼ିଶାର ଯଦି ଆପଣ ଦେଖିବେ 85% ବଢ଼ିଛି। ସେଭଳି ଯେତେ ସବୁ ଯେମିତି ଏଠି ଆପଣ ଦେଖନ୍ତୁ, ଯେଉଁ ଇନଡୋର ଷ୍ଟାଡିୟମ ସବୁ ନିର୍ମାଣ ହେଉଛି ସେ ସମ୍ପର୍କରେ ମଧ୍ୟ ପ୍ରଦର୍ଶିତ କରାହେଇଛି। ମିଶନ ଶକ୍ତି, ତା ସହିତ 5T, ଆକୁ ଛାଡ଼ିଲେ ସ୍ପୋର୍ଟସ କ୍ଷେତ୍ରରେ ଯେଉଁ ସଫଳତା ରହିଛି, ଏମିତି ସବୁ ଯୋଜନା ସମ୍ପର୍କରେ କିଭଳି ଭାବରେ ଯେଉଁ ଯୁବ ଛାତ୍ର ରହିଛନ୍ତି ସେମାନେ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କୁ ଅବଗତ କରିବେ। ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି, ଯେମିତି କୃଷି କ୍ଷେତ୍ରରେ କାଳିଆ କରାଯାଇଛି, ଆଉ ଏବେ ସବୁଠୁ ଯେଉଁ ଯୋଜନାକୁ ନେଇକି ଲୋକଙ୍କ ପାଖରେ ବର୍ତ୍ତମାନ ବିଜୁ ଜନତା ଦଳ ପହଞ୍ଚୁଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମେ ଏଇଠି ବିଜୁ ଜନତା ଦଳର ନେତ୍ରୀ ଅଛନ୍ତି, କ'ଣ କହିବେ ଏଇ ଯେଉଁ ଫଟୋ ପ୍ରଦର୍ଶନୀ ଏଠି ରାଜ୍ୟ ସରକାରଙ୍କର ଯେତେ ସବୁ ଯୋଜନା ଅଛି ତାକୁ କ'ଣ ଆଜି ଯେଉଁ ନେତୃତ୍ୱ ସମ୍ମିଳନୀରେ ଆପଣଙ୍କୁ ଟ୍ୟାକ୍ସ କ'ଣ ଦିଆଗଲା?
ଦେଖନ୍ତୁ, ନେତୃତ୍ୱ ସମ୍ମିଳନୀ ଜରିଆରେ ବିଜୁ ଜନତା ଦଳ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି। ଗୋଟେ ଆଞ୍ଚଳିକ ଦଳ, ଭାରତ ବର୍ଷରେ ନମ୍ବର 1 ଆଞ୍ଚଳିକ ଦଳ, ଅଧିକ ବର୍ଷ ଶାସନ କରିଛି, ଲୋକଙ୍କ କାମରେ ସଦାସର୍ବଦା ଲୋକଙ୍କ ସହିତ ରହିଆସିଛି। ଆଉ ଆଜିର ଏଇ ମାନେ ଫଟୋଚିତ୍ର ପ୍ରଦର୍ଶନୀଟା ନିମିଷକ ମାତ୍ର। ବିଜୁ ଜନତା ଦଳ 21 ବର୍ଷ ହେଲା ଯେଉଁ ଅନକଣ୍ଡିସନାଲି ଓଡ଼ିଆଙ୍କର ସେବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଆଙ୍କର ସେବା କରିଆସିଛନ୍ତି, ଓଡ଼ିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଯେଉଁ ଭଲ ପାଇବା ଦେଇଛନ୍ତି, ଆଉ ଆଜି ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରମାଣ କରିଛନ୍ତି କି ବିଜୁ ଜନତା ଦଳ ଆଗକୁ ଯୁବ ଛାତ୍ରମାନଙ୍କୁ ଆଗକୁ ମଙ୍ଗ ଧରିବା ଲାଗି ସକ୍ଷମ। ଯୁବ ଛାତ୍ରମାନେ ହିଁ ଦେଶର ଏବଂ ରାଜ୍ୟର ନୂଆ ବିନ୍ଧାଣୀ ହେବେ। ଯୁବ ଛାତ୍ରମାନଙ୍କ ଉପରେ ରାଜ୍ୟର ଭବିଷ୍ୟତ ରହିବ। ଆଜିର ଯେଉଁ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ହେଲା, ଏଇ ନେତୃତ୍ୱ ସମ୍ମିଳନୀରେ ଆମର ଆଜି ବରିଷ୍ଠ ନେତାମାନେ ଥିଲେ, ଯୁବ ସଭାପତି ଥିଲେ ବ୍ୟୋମକେଶ ରାୟ ମଧ୍ୟ।
କ'ଣ ଟ୍ୟାକ୍ସ ଦେଲେ ଆପଣମାନଙ୍କୁ?
ଦେଖନ୍ତୁ, ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ସଦାସର୍ବଦା କହିଛନ୍ତି, ସମସ୍ତେ ଚାହାନ୍ତି କି ଆମେ ଦଳର ନେତା ଆମକୁ ଭଲ ପାଆନ୍ତୁ, ଆମେ ତାଙ୍କ ପାଖକୁ ଯାଉ, ଆମେ ସବୁବେଳେ ଚାହୁଁ ମାନ୍ୟବର
ଆଗକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ସବୁ ରହୁଛି, ଆପଣମାନଙ୍କର କ'ଣ ସବୁ ଦାୟିତ୍ୱ? ଯେଉଁ କଥା ଯାହା ଆମେ ଶୁଣୁଛୁ, ୱାର୍ଡକୁ ଯିବା ପାଇଁ ହ୍ୱାଟ୍ସଆପ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁ ଅପପ୍ରଚାର ହେଉଛି ତାକୁ ରୋକିବେ, ତା ସହିତ ସରକାରଙ୍କର ଯେଉଁ ଯୋଜନା ଅଛି ତାକୁ ନେଇକି ପହଞ୍ଚେଇବେ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମର ଆଜି ପ୍ରଥମ କଥା ଥିଲା, ଆମେ ଗୋଟେ 21 ବର୍ଷର ଦଳ, ତ ଆମେ ଲୋକଙ୍କ ପାଇଁ କାର୍ଯ୍ୟ କରିଛୁ, ତ ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକଙ୍କ ପାଖରେ ସନ୍ଦେଶ ପହଞ୍ଚାଇବା, ଲୋକଙ୍କ ପାଖରେ ୱାର୍ଡ ଲେବୁଲ ଯାଏଁ ଯିବା। ଲୋକଙ୍କର ଅଲରେଡ଼ି ତ ଯାହା ଯେଉଁ ଭଳିଆ ସ୍ମାର୍ଟ ସିଟିରେ ଯେଉଁ ଭଳିଆ କାର୍ଯ୍ୟ କରାହେଉଛି ଆପଣମାନେ ଦେଖୁଥିବେ। ତଥାପି ଲୋକମାନଙ୍କ ଭିତରେ ଯଦି କିଛି ଅଭିମାନ, କିଛି ଅସୁବିଧା ରହିଯାଇଛି, ତାକୁ ପୂରଣ କରିବା। ଆଉ ଯାହା ବି ପ୍ରୋବ୍ଲେମ୍ ଅଛି କନଷ୍ଟିଚୁଏନ୍ସି ଏମ୍ଏଲ୍ଏଙ୍କ ସହିତ ଆସି ଦେଖା କରିବା, ନେତାଙ୍କ ସହିତ ଦେଖା କରିବା। ଆଉ ଆଜି ସବୁଠୁ ବଡ଼ କଥା ଥିଲା, ଆଗକୁ ଯେହେତୁ ପୌର ଏବଂ ପଞ୍ଚାୟତ ଆସୁଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି ନିର୍ବାଚନ ଗୋଟେ ପ୍ରୋସେସ୍ ବିଜୁ ଜନତା ଦଳ ପାଇଁ, କାରଣ ଆମେ 21 ବର୍ଷ ହେଲା ଲୋକଙ୍କର କାମ କରିକି ଆସୁଛୁ। ତ ଏଇଭଳି ଭାବରେ ଲୋକ ଯେମିତି ଅନକଣ୍ଡିସନାଲି ଆଗାମୀ 50 ବର୍ଷ ଭଲ ପାଇବା ଦିଅନ୍ତୁ ତାର ଆଜି
ରାଧେଶ୍ୟାମ, ଦେଖୁଥିଲେ ଆମେ କଥା ହେଉଥିଲୁ ଯେ 2024ରେ ଫାଇନାଲ ଲଢ଼େଇ, ତେଣୁ 2022ରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ, ଗୋଟେ ହେଉଛି ପଞ୍ଚାୟତ ଆଉ ପରେ ପରେ ପୌର। ସେଥିପାଇଁ ବର୍ତ୍ତମାନ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଉ ବିଜୁ ଜନତା ଦଳ ତାର ଏଇ ଯେଉଁ ଆଗାମୀ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତ ଆଉ ପୌର ନିର୍ବାଚନ ଅଛି, ସେଥିପାଇଁ ବର୍ତ୍ତମାନ ସେନା ପ୍ରସ୍ତୁତ କରିବାରେ ଲାଗିଛି।
ନିହାତି ପ୍ରୀତିକାନ୍ତ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଏବଂ ଏ ନେତୃତ୍ୱ ନିଶ୍ଚୟ ଲୋକଙ୍କ ପାଖକୁ, ଲୋକଙ୍କ ପାଇଁ ମଧ୍ୟ ରହିବ ସେ ଆଶା କରିବା ମଧ୍ୟ।